ଓଡିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସୁରଚିତ ଦେଶାତ୍ମକବୋଧ କବିତା ପାଠ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଓଡିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସୁରଚିତ ଦେଶାତ୍ମକବୋଧ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ଓ ପରେ ଅତିଥି ପରିଚୟ ପ୍ରଦାନ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନ, ଜିଲ୍ଲା ସଂଯୋଜକ ସରୋଜ ଶତପଥୀ, ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ, ଶିବଚରଣ ମାଝୀ ଓ ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଓଡିଶା ସାହିତ୍ୟ ଏକାଡେମୀ ଯାଜପୁର ଜିଲ୍ଲା ସଦସ୍ୟ ରୀତାରାଣୀ ନାୟକଙ୍କ ତତ୍ତ୍ୱାବଧାନରେ ଏହି କବିତା ପାଠ ଉତ୍ସବ ଆୟୋଜିତ ହୋଇଥିଲା। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ରାଜ୍ୟରେ 25 ଗୋଟି ଜିଲ୍ଲାର 125ଟି ସ୍ଥାନରେ ଏକକାଳୀନ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। କୋରାଇ ଓ ବ୍ୟାସନଗର ଅଞ୍ଚଳର ପ୍ରାୟ 20ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ଯୋଗଦେଇ କବିତା ପାଠ କରିଥିଲେ।
ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ଅଧ୍ୟକ୍ଷ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ। ଆମର ଓଡିଶା ସାହିତ୍ୟ ଏକାଡେମୀର ଏଇ ଯେଉଁ ଅଭିନବ ପ୍ରୟାସ ଯେ ପ୍ରତିଷ୍ଠିତ କବିମାନଙ୍କ ଦ୍ୱାରା ରଚିତ ସ୍ୱରଚିତ କବିତା ଆବୃତ୍ତି ଯେଉଁ ଆଜି ହେଲା ଆଜି ଆମ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ସଭାକକ୍ଷରେ, ମୁଁ ଭୂୟସୀ ପ୍ରଶଂସା କରୁଛି। ଏ ପ୍ରକାର ପ୍ରୟାସ ଆମର ସାହିତ୍ୟ ଏକାଡେମୀ ଦ୍ୱାରା ଯେଉଁଟା ହେଇଛି ଏବଂ ଆମର ଜିଲ୍ଲା ସଂସ୍କୃତି ବିଭାଗ ମଧ୍ୟ ସହଯୋଗ କରିଛନ୍ତି ଏବଂ ନିଶ୍ଚିତ ଭାବେ ଯେଉଁମାନେ ପ୍ରତିଷ୍ଠିତ କବି ଅଛନ୍ତି ଏବଂ କିପରି ଆମର ଏଇ ଯେଉଁ 75 ବର୍ଷ ସରିଯାଇଛି ଏବଂ 76ତମ ସ୍ୱାଧୀନତା ଆଜି ପାଳନ ହେଉଛି ଏବଂ ସେଇ ଅବସରରେ ଅମୃତ ମହୋତ୍ସବ ଯେଉଁ ଅବସରରେ ସେମାନେ ତାଙ୍କର ସ୍ୱରଚିତ କବିତା ଆବୃତ୍ତି କରିଛନ୍ତି ଏବଂ ଏଥିରେ ସୂଚେଇ ଦେଇଛନ୍ତି ଯେ ଆମେ ଏ ମାଟି ମାଆକୁ ଆମେ ଭଲ ପାଉ। ଏ ଭାରତବର୍ଷ ହେଉଛି ଗୋଟେ ପୁଣ୍ୟଭୂମି ଏବଂ ସେଥିରେ ଆମେ ଯେଉଁମାନେ ସାରସ୍ୱତ ସାଧକ ଅଛୁ, ନିଶ୍ଚିତ ଭାବେ ଆମେ ମଧ୍ୟ ଏ ମାଟିର ମହନୀୟତାକୁ ଆମେ ମଧ୍ୟ ଆମ କବିତା ମାଧ୍ୟମରେ ଆମେ ପ୍ରତିପାଦିତ କରିଛୁ।
ମୁଁ ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ। ମୁଁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଇଂରାଜୀ ବିଭାଗରେ ଅଧ୍ୟାପନା କରେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ଆମର 75 ବର୍ଷ ପୂର୍ତ୍ତି ହେଇଯାଇଛି ସ୍ୱାଧୀନତାର ଏବଂ ସେଥିପାଇଁ ଆମେ ଅମୃତ ମହୋତ୍ସବ ପାଳନ କରୁଛେ ଏବଂ ଖାଲି ଓଡ଼ିଶାରେ ନୁହେଁ, ଭାରତର କୋଣ ଅନୁକୋଣରେ ପାଳିତ ହେଉଛି ଏବଂ ଓଡିଶା ସାହିତ୍ୟ ଏକାଡେମୀ ଏ ଦିଗରେ ଅଗ୍ରଣୀ ଭୂମିକା ଗ୍ରହଣ କରିକି ଏକ ଅଭିନବ ପ୍ରୟାସ କରିଛି ଆମ ସମସ୍ତଙ୍କ ଭିତରେ ଥିବା ଦେଶଭକ୍ତିକୁ ଉଦ୍ରେକ କରିବା ପାଇଁ, ଦେଶବାସୀଙ୍କୁ ଉଦ୍ବୁଦ୍ଧ କରିବା ପାଇଁ। ବର୍ତ୍ତମାନ 25ଟି ଜିଲ୍ଲାର 125ଟି ସ୍ଥାନରେ 100 ଜଣ କବିଙ୍କୁ ନେଇକି ସ୍ୱରଚିତ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଛି ଏବଂ ଆମେ ଖୁବ୍ ଗର୍ବିତ ଅନୁଭବ କରୁଛୁ ଯେ ଆମ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ଏଥିରେ ଗୋଟିଏ ଆଗ୍ରହୀ ଅନୁଷ୍ଠାନ ଭାବରେ ଅଂଶଗ୍ରହଣ କରି ଆଜିର ଏଇ ଗୌରବମୟ ସମୟକୁ ଅତିବାହିତ କରିପାରିଛି। ଗୋଟେ ଆବେଗର ନାଁ ଦେଶ, ଗୋଟେ ଆହ୍ୱାନର ନାଁ ଦେଶ ଏବଂ ମୋର ଅସ୍ତିତ୍ୱରେ ପରସ୍ତ ପରସ୍ତ ହୋଇ ଯେଉଁ ପଞ୍ଚଭୂତ ରହିଛି, ତାହା ହିଁ ହେଉଛି ଦେଶ। ଦେଶ ମୋତେ କିଛି ମାଗେ ନାହିଁ ମୁଠାଏ ଭଲ ପାଇବା ଛଡ଼ା, କିନ୍ତୁ ମୁଁ ଦେଶକୁ କିଛି ଦେଇପାରି ନାହିଁ। ଯତ୍କିଞ୍ଚିତ ମୋ ଭିତରେ ଜୀବନ ରହିଥିବ ବାକି, ଦେଶ ପାଇଁ ସାଉଁଟି ଆଣିବି ଯାହା ମୁଁ ପାରିବି ଏ ଜୀବନେ, ନିଶ୍ଚିତ ଭାବରେ ଦେଶ ପାଇଁ ସାଉଁଟି ଆଣିବି। ଆଜି କଥା ଦେଲି ଏହି ପବିତ୍ର ଦିବସରେ, କଥା ଦେଲି ପବିତ୍ର ଦିବସରେ।
ଆମର ସ୍ୱାଧୀନତା ଦିବସ ଆଜି ଆମେ ଏଇଟାକୁ ଅମୃତ ମହୋତ୍ସବ ହିସାବରେ ପାଳନ କରୁଛନ୍ତି ଏବଂ ଆଜି ଏଇ ଅମୃତ ମହୋତ୍ସବରେ କବିମାନେ ସବୁ ମାନେ 125ଟା ଜିଲ୍ଲାର କବିମାନେ, ଯେଉଁମାନେ ସାହିତ୍ୟ ଏକାଡେମୀର ମେମ୍ବର, ସେମାନେ ପ୍ରତ୍ୟେକ ମେମ୍ବର ପାଞ୍ଚ ପାଞ୍ଚଟା କରିକି ଜିଲ୍ଲାରେ, ମାନେ ଗୋଟିଏ ଜିଲ୍ଲାର ପାଞ୍ଚ ପାଞ୍ଚଟା ଜାଗାରେ ଆଟ୍ ଏ ଟାଇମ୍ ଫଙ୍କସନ୍ କରିଛନ୍ତି। ଆଉ ଏଇଟାରେ ଆଜି ଆମେ ଏକ ସାଙ୍ଗରେ ମାନେ 100 ଜଣ କବି ଏକା ସାଥିରେ ସାହିତ୍ୟ ଏକାଡେମୀ ତରଫରୁ ଯେଉଁ ଆମର ସ୍ୱାଧୀନତା ଦିବସ ଉପଲକ୍ଷେ କବିତା ପାଠ କରିଛନ୍ତି, ଯେଉଁଗୁଡ଼ାକି ଆମମାନଙ୍କ ପାଇଁ ବହୁତ ଭଲ ଆମକୁ ଲାଗୁଛି। ଆମେ ସବୁବେଳେ ଦେଖୁଛନ୍ତି କେତେ ପ୍ରକାର କବିତା ପଢ଼ୁଛନ୍ତି, କେଉଁଠି ପାଠ ହେଉଛି, କିନ୍ତୁ ଆଜି ଗୋଟେ ଆମ ପାଇଁ ବହୁତ ବଡ଼ ଦିନ, ସ୍ୱାଧୀନତା ଦିବସ। ସାଧାରଣତଃ ଆମେ ଜାଣିଛନ୍ତି ଯେ ସ୍ୱାଧୀନ ଆମେ କେମିତି ହେଇଛନ୍ତି, ଆଉ ସେଇମାନଙ୍କୁ ଆଜି ଆମେ ପୁଣି ସ୍ମରଣ କଲେ ଏଇ ଦିବସରେ।
ତ ସ୍ୱାଧୀନ ଏଇ ଦିବସରେ ଆମେ ସ୍ମରଣ କଲେ ଆଉ ଏଇ ଯେଉଁ ପଦକ୍ଷେପ ନେଇଛି ସାହିତ୍ୟ ଏକାଡେମୀ, ତା ଯୋଗୁଁ ଆଜି ସମ୍ଭବପର ହେଇଛି ଏକା ସାଥିରେ 100 ଜଣ କବି ଏକା ସାଙ୍ଗରେ ପାଠ କରିବେ। ଅମୃତ ମହୋତ୍ସବ ଯେଉଁ ଆମେ ପାଳନ କଲେ, ଆଜି ସମସ୍ତେ ଖାଲି କବିତା ପାଠ କରିକି ଚାଲିଯିବା, ଏହା ଏକ ମାନେ ମୁଖ୍ୟ ଉଦ୍ଦେଶ୍ୟ ନଥିଲା। ଆମର ଉଦ୍ଦେଶ୍ୟ ଥିଲା ଆମେ ସେଇମାନଙ୍କୁ ସ୍ମରଣ କରିବା ଯେଉଁମାନେ ଆମ ଦେଶ ପାଇଁ ଆଜି ନିଜେ ବଳିଦାନ ଦେଇ, ଯେଉଁମାନେ ଆଜି ତାଙ୍କ ବଳିଦାନ ଫଳରେ ଆମେ ଆଜି ଏଠି ଠିଆ ହେଇପାରିଛନ୍ତି, ସେଇମାନଙ୍କୁ ସ୍ମରଣ କରିବା ଆଉ ତାଙ୍କରି ଇଏରେ ପ୍ରେରିତ ହେବା ପାଇଁ ଆମର ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେଇମାନଙ୍କୁ ସ୍ମରଣ କରନ୍ତୁ ଆଉ ତାଙ୍କରି ମାନେ ପଦଯାତ୍ରା ସେମାନେ ଯେମିତି କରିଥିଲେ ସବୁ ଆମ ସ୍ୱାଧୀନତା ଆଣିବା ପାଇଁ, ଆମମାନଙ୍କର ରକ୍ଷା କରିବା ପାଇଁ, ଆମ ଦେଶକୁ ଯେମିତି ରକ୍ଷା କରିଥିଲେ, ଆମେ ସେଇଭଳି ଭାବରେ ସେମାନଙ୍କ ଇଏରେ ଅନୁପ୍ରାଣିତ ହେବା ଉଚିତ ବୋଲି ମୁଁ ଭାବୁଛି।
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।